ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 27 ତାରିଖରେ ବିଧାନସଭା ଘେରାଉ କରିବ କଂଗ୍ରେସ। ଏଥିରେ ନବରଙ୍ଗପୁର ଜିଲ୍ଲାର 600 ଜଣ କଂଗ୍ରେସ ନେତା, କର୍ମକର୍ତ୍ତା ଓ କର୍ମୀ ଯୋଗଦେବେ ବୋଲି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ମା ଓ ଛାତ୍ରଛାତ୍ରୀଙ୍କୁ ସମ୍ମାନ ମିଳୁନାହିଁ। ବିଜେପି ସରକାର ବେଟି ବଚାଓ ବେଟି ପଢ଼ାଓ ନାରା ଦେଉଛି। ଏହା କେତେ ବାସ୍ତବ ବୋଲି ଜିଲ୍ଲା କଂଗ୍ରେସ ପ୍ରଶ୍ନ କରିଛି। ସୋମବାର ଅପରାହ୍ନ 4ଟା 30ରେ ନବରଙ୍ଗପୁର କଂଗ୍ରେସ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଭୁଜବଳ ମାଝୀ, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ ଯୋଗଦେଇ କହିଛନ୍ତି ଯେ ଗତ 5 ବର୍ଷ ମଧ୍ୟରେ 35,000 ମା ଓ 8,000 ଶିଶୁ ନିଖୋଜ ଅଛନ୍ତି। ମାଙ୍କୁ ରାଜ୍ୟରେ ସମ୍ମାନ ମିଳୁନାହିଁ, ନାରୀଙ୍କୁ ସୁରକ୍ଷା ମିଳୁନାହିଁ। 16 ଜଣ ମହିଳା ଗଣବଳାତ୍କାରର ଶିକାର ହୋଇଛନ୍ତି। ସରକାର ଏହାର ତଦନ୍ତ କରନ୍ତୁ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ମାଡ଼ ମାରିବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ ପରେ ବିଜେପି ମନ୍ତ୍ରୀ ଓ ବିଧାୟକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ନାରୀଙ୍କୁ ସମ୍ମାନ ଦେବା ପାଇଁ ବିଧାନସଭା ଘେରାଉ କରାଯିବ। ଏନେଇ ପ୍ରସ୍ତୁତି ଚାଲିଛି। ଜିଲ୍ଲାର 10 ବ୍ଲକରୁ କର୍ମୀ ଓ କର୍ମକର୍ତ୍ତା ଶୃଙ୍ଖଳିତ ଭାବେ ଯିବେ ଓ ସୁରକ୍ଷିତ ଭାବେ ପହଞ୍ଚିବେ, ସେ ନେଇ ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଥିବା କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଦିଲୀପ ବେହେରା, ଅନାମ ଦିଆନ, ଜିଲ୍ଲା ପରିଷଦ ସଭ୍ୟା ଡକ୍ଟର ଲିପିକା ମାଝୀ, ଦିଲୀପ ବେହେରା, ଦିଲୀପ ପ୍ରଧାନୀ, ଶିବରାମ ରାଜ, ବୃନ୍ଦାବନ ତ୍ରିପାଠୀ, ପ୍ରଦୀପ ସାହୁ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ ପ୍ରକାରେ ପ୍ରତି ଜିଲ୍ଲାରୁ ବିଧାନସଭା ଘେରାଉ ପାଇଁ ଲୋକ ନେବୁ ଆମେ। କ'ଣ ପାଇଁ ବର୍ତ୍ତମାନ ରାଜ୍ୟରେ ନାରୀମାନଙ୍କୁ ସମ୍ମାନ ନାହିଁ। ସ୍କୁଲରେ ପିଲାମାନେ ଯେଉଁ ପଢ଼ୁଛନ୍ତି, ତାମାନଙ୍କୁ ମା ବନିବା ପାଇଁ ଯେଉଁ ପ୍ରବର୍ତ୍ତା ଯାଉଛି ସରକାର ତରଫରୁ, ତାହାକୁ ନେଇକି ଆମେ ବିଧାନସଭା ଘେରାଉ କରିବୁ। ତତ୍ସଙ୍ଗେ ରାଜ୍ୟରେ ଏ 5 ବର୍ଷ ଭିତରେ ପ୍ରାୟ 36,000 ମା ମାନେ ନିଖୋଜ ଅଛନ୍ତି, ତତ୍ସଙ୍ଗେ 8,000 ଶିଶୁ। ଏଇ କଥାକୁ ନେଇକି ଆମେ ବିଧାନସଭା ଘେରାଉ କରିବୁ, କାହିଁକିନା ବିଜେଡ଼ି ବିଜେପି ସରକାର ସମୟରେ ମାଆକୁ ସମ୍ମାନ ନାହିଁ, ସୁରକ୍ଷା ନାହିଁ, ତତ୍ସଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ଦେଉନାହାନ୍ତି, ମା ବନିବା ପାଇଁ ମାନେ ସୁଯୋଗ ସୃଷ୍ଟି କରୁଛନ୍ତି। ସେଥିପାଇଁ ସରକାର ଅପାରଗ ସରକାର, ତାର ବିରୁଦ୍ଧରେ ଆମର ବିଧାନସଭା ଘେରାଉ କରାଯିବ 4 ଦିନ। ସେଥିପାଇଁ ଆମ ଜିଲ୍ଲାରୁ ଲୋକ ଯିବେ ଏବଂ ଆପଣଙ୍କ ଡାକିବା ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଜଣାନ୍ତୁ, ଲୋକ ପାଖରେ ବାର୍ତ୍ତା ଦିଅନ୍ତୁ ଯେ କଂଗ୍ରେସ ଦଳ ମାଆଙ୍କ ପ୍ରତି ଅଛି, ତାଙ୍କ ସାଙ୍ଗରେ ଅଛି, ତାଙ୍କ ନ୍ୟାୟ ଦେବା ପାଇଁ ଲଢ଼େଇ କରିବ, ମାଆକୁ ସମ୍ମାନ ଦେବା ପାଇଁ ଲଢ଼େଇ କରିବ, ଛୁଆମାନଙ୍କୁ କେମିତି ସୁରକ୍ଷା ଦିଅ ତା ପାଇଁ ଲଢ଼େଇ କରିବ କଂଗ୍ରେସ ସରକାର। ସେଥିପାଇଁ 27ରେ ଆମର ଘେରାଉ କରାଯିବ ବିଧାନସଭାକୁ ଏବଂ ସରକାରକୁ ଚାପ ପ୍ରୟୋଗ କରାଯିବ।
ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।